ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଂହ ସଂକ୍ରାନ୍ତି ଅଗଷ୍ଟ 16 ତାରିଖରୁ ସେପ୍ଟେମ୍ବର 16 ମଧ୍ୟରେ ଆମେ ରାଶିଫଳ ବିଷୟରେ ଜାଣିବା। ଆଜି ଧନୁରାଶିର ନୂତନ ଯୋଜନାରେ ସଫଳତା ଲାଭ କରିବେ। ଅଟକି ଯାଇଥିବା କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବ। ନୂତନ ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ମାନସିକ ଚିନ୍ତା ବୃଦ୍ଧି ପାଇବ। ଟଙ୍କା ପଇସା ଆଦାନ ପ୍ରଦାନ ସାବଧାନ ରହିବେ। ହଇରାଣ ହୋଇପାରନ୍ତି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ମକର ରାଶି, ଧୈର୍ଯ୍ୟ ସାହସ ଫଳରେ କଠିନ କାର୍ଯ୍ୟ ସମାଧାନ ହୋଇଯିବ। ବନ୍ଧୁମାନେ ସହଯୋଗ କରିବେ। ବିରୋଧୀମାନେ ହଇରାଣ କରିପାରନ୍ତି। ସମସ୍ତ ଅସୁବିଧା ଦୂର ହୋଇଯିବ। ପାରିବାର ଅଶାନ୍ତି ଦେଖା ଦେଇପାରେ। ମହିଳାମାନେ ଧର୍ମପ୍ରାଣ ହେବେ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। କୁମ୍ଭ ରାଶି, ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ବିଗିଡ଼ି ଯାଇଥିବା କାର୍ଯ୍ୟଗୁଡ଼ା ସୁଧୁରିଯିବ। ଅନାବଶ୍ୟକ ବ୍ୟୟ କିନ୍ତୁ ବଢ଼ିବ। ମାନସିକ ଅଶାନ୍ତି ଦେଖାଦେବ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ଅଜାଣତରେ କୌଣସି ବିରୋଧୀମାନଙ୍କ ସହିତ ହଇରାଣ ହୋଇପାରନ୍ତି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଅର୍ଜନ କରିବେ। ମୀନରାଶି, ଆର୍ଥିକ ପରିସ୍ଥିତି କଷ୍ଟ ହୋଇପାରେ। ଚାକିରି କ୍ଷେତ୍ରରେ କରାଯାଇଥିବା ପ୍ରୟାସ ନିରର୍ଥକ ହେବ। ପାରିବାରିକ ଶାନ୍ତି ଅବ୍ୟାହତ ରହିବ। ଚାକିରି କ୍ଷେତ୍ରରେ ହଇରାଣ ହୋଇପାରନ୍ତି। ମହିଳାମାନେ ଧାର୍ମିକ କ୍ଷେତ୍ରରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ସଫଳତା ହେବେ। ଏ ଥିଲା ସିଂହ ସଂକ୍ରାନ୍ତିର ଶୁଭାଶୁଭ ଫଳ।